ଇ ଭିଡ଼ିଓଟା ଇଟା ରହିଯାଇଥିଲା, ତାମାନେ ଏଇଟା ଚୈତ ମାସର ଭିଡ଼ିଓ। ଦେମି ଦେମି ବୋଲୁଥିଲି, ହେନ୍ତା ରହିଯାଇଥିଲା, ସାଇଡ଼୍କେ ଦେଖି ନି ପାରତେ, ତଲେ ରହିଯାଇଥିଲା। ବୋଲେ ଏଇଟା ଭିଡ଼ିଓ ବନେଇଥିଲି। ବୋଲେ ଇ ଭିଡ଼ିଓ ନିକେ ଏ ଦୁଇ ଇଟା ଯେନ୍ ଏଡ଼୍ ହେଇଛେ, ଦୁଇ ଥରର ଭିଡ଼ିଓ ଏକ ଗୁଟେ ଦିନଟା ବୋଇଲେ ରହିଯାଇଥିଲା, ଦେମି ବୋଲିଥିଲି। ବୋଇଲେ ଏଇଟା ନିକେ ଚାଲୁନ୍ ଉପରକେ ଯିମା ଇହାଦେ। ଆଉ ହେଟା ମଙ୍ଗଳବାର ଦିନ ପୂଜାପୂଜି କରିଥିଲୁ। ଆଉ ଚାଲୁନ୍, ମୁଇଁ ଭେଟଉଛେ ଆମ ଘରକେ କିଏ କିଏ ଆସିଛନ୍ ଯେ। ଇଟା ତ ଆପଣମାନେ ଦେଖିଥିବେ ଏକା ଭିଡ଼ିଓ ମାନଙ୍କୁ ଯେନ୍ ଦେଇଥିଲି ଇଟା। ଇନି ମା ବାପା ଘରେ ଆସିଛନ୍, ଯେନ୍ ନାନୀର୍ ମା ବାପା ଘରେ। ଇଟା ହେଦିନର୍ ଭିଡ଼ିଓ ଏ। ଆଉ ବୋଲେ ଆଘର୍ ଦିନ ଆସିଥିଲେ ନ, ଆଉ ଇଟା ତାର୍ ଆର ଦିନ। ଏଇଟା ମୁନି ପଛେକା ଆସ୍ଲା ଥିଲା ଯେନ୍। ବୋଲେ ଏଇଟା ମୁନି ବି ଥିଲା ଆମର୍। ବୋଲେ ଏଇଟା ତାର୍ ମାମା ଦାଦା ଘର୍ ସାଙ୍ଗେ ଏଇଟା ବସିକରି ଏଇଟା ଗପ କହିଦିଅ ବୋଲଛେ। ହେନ୍ତା କର୍ସି, ଆସ୍ଲେ ଥିଲେ ନିକେ ମା ଘରେ ବହୁତ ଇଟା ହେଇକରି ତାକର୍ନ ପୁରା। ଆର୍ ବୁଢ଼ା ବୁଢ଼ୀ ମାନେ ଥିଲେ ଘରେ ନିକେ ହେନ୍ତା ଛୁଆମାନଙ୍କୁ ଗପ କହିଦଉସନ୍, କେତେ ପ୍ରକାରର କଥା ମାନେ ଶିଖାସନ୍। ଆଉ ହେଥିର ଲାଗି ତ ଛୁଆମାନେ ବହୁତ ଶିକ୍ଷିତ ବି ହେସନ୍। ଯାର୍ ଘରେ ବୁଢ଼ା ବୁଢ଼ୀ ଯଦି ଶିକ୍ଷିତଟା ଥିବେ ବୋଇଲେ ନିକେ ସେମାନଙ୍କର ନାତି ନାତେନ୍ ମାନେ ନିକେ ବହୁତ ଜିନିଷ୍ ଜାନସନ୍ କଥାବାର୍ତ୍ତା। ବାକି ମୋର୍ ଶାଶ୍ ତ ଥିଲେ ବି ହେଲେ ନେଇ ହେନ୍ତା ଆଗ କଥା ମାନେ କହୁଥେଇ। ବୋଇଲେ ଏନ୍ତା ସାଧା କଥା କହନ୍, ହେନ୍ତା ଛୁଆମାନଙ୍କୁ ଏନ୍ତା ଗପ ହେନ୍ତାଟା ମାନେ ନି କହୁଥାଇ। ସେ ନେଇ ଜାନନ୍ କି କେନ୍ତା ଯେ ନିକେ ବହୁତ ବାକି ଟ୍ୟାଲେଣ୍ଟ ଥିଲା ତାକର୍, ହେଲେ ନି କହୁଥାଇ। ବାକି ଇ ମା ବାପା ନିକେ ବହୁତ, ମା ପୁରା ପଢ଼ିଛନ୍ ବି କିନି ବହୁତଟେ, ପୁରା ମେଟ୍ରିକ୍ ତକ୍ ପଢ଼ିଛନ୍। ଭାବୁନ୍, ଆଘର୍ ମେଟ୍ରିକ୍ ପଢ଼ିଛନ୍ ମା ବୋଇଲେ ନିକେ ବହୁତ ଜାନସନ୍। ଆରୁ ଇ ବଡ଼ମା ବି ପଢ଼ିଛନ୍। ଆଘର୍ କାଲର୍ ବୋଇଲେ କାଁ କରବେ, ଇମାନେ ପୁରା ଶିକ୍ଷିତଟା ମାନେ ପଢ଼ିଛନ୍ ବୋଇଲେ ବହୁତ ଜିନିଷ୍। ଇଟା ଆସିଛନ୍ ବୋଇଲେ ନିକେ ଇଟା ମୁନି ତାକର୍ ସାଙ୍ଗେ ଅଛେ। ଆର୍ ଆମର୍ ମୁନିର ନିକେ ବହୁତ ନଖରା ସବୁଥିରେ, ଖାଇବାର୍ ପିଇବାରେ ବି। ତାର୍ ମନ୍କେ ଯେନ୍ଟା ନି ଲାଗଲେ ନିକେ ସେଟା ନି ଖାଏଁ ବଲବା। ଆଉ ଯେନ୍ଟା ଭଲ୍ ନି ହେଇଥିବା ବୋଲେ ନିକେ, ଦେଖୁନ୍ ଇଟା ବୋଇଲା କି ମତେ ଫ୍ରାଏ ରାଇସ୍ କରିଦିଅ, ଯେନ୍ଟା କି ମିଲ୍ ମେକର୍ ଦେଇକରି ବୋଇଲା। ଆଉ ଯେ ଇଟା ରନ୍ଧା ତାମାନେ ସାଧା ରାନ୍ଧିଥିଲୁ, ଚିଲି କାଣା କରିଦେଇଥିଲି, ଆଉ ଯେ ଦାଏଲ୍ ତାମାନେ କରିଦେଇଛୁଁ ପନିର୍ରେ ହେନ୍ତା ମିଶେଇ କରି। ବୋଇଲେ ଦେଖୁନ୍, ଇଟା ମୁଇଁ ତାର୍ ଲାଗି ଫ୍ରାଏ ରାଇସ୍ କରିଦେଇଛେଁ, ବହୁତ ଦିନ ଆସିଛେ ବୋଲିକରି। ଇଟା ନି କେତେ ବାହାନୁଛେ ପୁରା ଖାଇବାର୍ ଲାଗି, ଆର୍ ତାର୍ ମନ୍କେ ନି ଆଇବାର୍। ମୁହଁକେ କେନ୍ତା ଦେଖୁନ୍ ଫିକୁଛେ ଘୁଟ୍ ଘୁଟ୍ କରି ସବୁ କରି, ଆର୍ ତାର୍ ମନ୍କେ ନି ଆଇବାର୍ କେହେନିଟା। ସେଥିରେ ନିକେ ପାତଲଘଣ୍ଟା ଟିକେ ଦେଇ ଦେଇଛେଁ ବୋଇଲେ ନିକେ ସେଟା ସେ ବୋଲୁଥିଲା କି ଜିରା ଟିକେ ଦେଇଦେବ, ଖାଲି ମିଲ୍ ମେକର୍ ଦେଇଦେବ ଆର୍ କରିଦେବ ବୋଲୁଥିଲା, ଆର୍ ଅଲଗାଟା କିଛି ନି ଦେବ ବୋଲୁଥିଲା ଯେ ମୁଇଁ ସେଥି ପାତଲଘଣ୍ଟା ଟିକେ ଆଉ ଯେ ତାମାନେ ଉଇଲ୍ ଟିକେ ଦେଇ ଦେଇଛେଁ ଯେ ତାର୍ ମନ୍କେ ନି ଆଇବାର୍ ହେଟା। ହେନ୍ତା କରି କରି ଖାଇବାକେ ଦେଇଛେଁ ଯେ ଦେଖୁନ୍ ହେନ୍ତା କର୍ସି। ତାପରେ ଗାଲି ଦେଲାକେ ହେଟା ଫେର୍ ଖାଏଲା ସେଥିରୁ। ବୋଇଲେ ନିକେ ଆମର୍ ଖାନା ପିନା ସବୁ ସରିଗଲା। ଆଉ ଏଇଟା ଭୁଜା ଦୁଟା ଭାଜି ଦଉଛେଁ। ବାପା ବୋଇଲେ କି ଭୁଜା ଦୁଇଟା ଭାଜି ଦେବୁ ବୋଇଲେ। ଆଉ ମୋର୍ ଭୁଜା ଭାଜିଲାଟାକେ ତାକର୍ ବହୁତ ସଉକି। ବୋଇଲେ ଦେଖୁନ୍, ଜିରା ପକେଇଦେଲି ଆର୍ କଞ୍ଚା ମିର୍ଚା ଦେଇଦେଲି, ଆଉ ଯେ ଉଇଲ୍ ଆଲୁକେ କାଟି କରି ନିକେ ସେଟାକେ ଭାଜିଦେମା। ଆଉ ତାପରେ ମୁଗଫୁଲି ଦୁଇଟା ବି ପକେଇଦେଲି, ପଛେକା ଦେଇଦେଲି, ସୋର୍ ନି ହେଲା, ଆଘ ନି ସୋର୍ କରିନ, ତେଲରେ ନି ପକେଇଦେନ ବୋଇଲେ ଫେର୍ ବି ଭାଜି ହେଇଥିଲା। ଆର୍ ବାପା ବହୁତ ପସନ୍ଦ କରସନ୍, ଆଉ ମିତା ଭୁଜା ଭାଜି ଦେବା ବୋଲସନ୍ ନାନୀକେ। ଆଉ ଯେ ଆର୍ ଯେଭେ ଆଇଲେ ବି ନିକେ ମୁଇଁ ଭୁଜା ଏକା ଭାଜସିଁ, ଆରୁ ମଝିରେ ଦିନ ଦିନଟେ ଏନ୍ତା ଖାଏସୁଁ ମଜା କରି କରି। ବୋଇଲେ ଏଇଟା ଭୁଜା ଭାଜି ଭୁଜା ଦେମି, ଖାଇବେ। ଆର୍ ଆଜି ଆମେ ଗୁଟେ ଠାନ୍କେ ଯିବାର୍ ଅଛେ, ଯେନ୍ଟାକି ସନ୍ଧ୍ୟାରେ। ବୋଇଲେ ମୁଇଁ ରନ୍ଧା ବଢ଼ା ସବୁ ସାରିଦେମି ଆଜି ନିକେ, ତାମାନେ ଅଧା କାମ୍ ସାରିଦେମି। ବୋଇଲେ ହଁ, ସନ୍ଧ୍ୟା ଉପରକେ ଆମେ ତ ଜଲ୍ଦି ରାନ୍ଧସୁଁ ଏକା ଟିକେ। ଆଉ ହେନ୍ତା କାଣା ରାନ୍ଧବାର୍ ଥିଲେ ଟିକେ ତାମାନେ ପଛେ ଲେଟ୍ ହେସି, ହେଲେ ରନ୍ଧା ବଢ଼ା ଆମର୍ ଜଲ୍ଦି ସରିଯାଏସି। ବୋଇଲେ ଦେଖୁନ୍, ଏଥିରେ ମୁଇଁ ହଲ୍ଦି ଦେଇଦେଲି, ନୁନ୍ ଟିକେ ଦେଇଦେଲି, ଆଉ ଯେ ନିକେ ସେ କାଶ୍ମୀରୀ ଲାଲ ମିର୍ଚା ଟିକେ ବି ଦେଇଦେଲି କଲର୍ ଆସ୍ବା ବୋଲିକରି। ଆଉ ଯେ ଚିନି ଟିକେ ବି ପକେଇ ଦେଇଥିଲି। ଭୁଜା ଭାଜିଲେ ହେନ୍ତା କରିଦେବେ ଆଉ ବହୁତ ଟେଷ୍ଟି ଲାଗ୍ସି ଭୁଜା। ମିର୍ସିଙ୍ଗା ପତର୍ ନି ଦେଇ କାଁ ହେଲା ଯେ କହ ତ, ମିର୍ସିଙ୍ଗା ପତର୍ ଦେଇଦେଲେ ନିକେ ଭଲ୍ ଦିହର୍ ଲାଗି। ବାକି ନିକେ ଟିକେ ବେଶୀ କଡ଼ା ପାଗ ବାଗିନ୍ ଲାଗ୍ସି, ଆଉ ଯେ ଏସିଡ୍ ହେଇଯାଏସି ଯଦି ଚାବି କରି ଖାଇବେ ବୋଇଲେ। ଆଉ ହେଥିର ଲାଗି ଏଇଟା ହେଇଗଲାନ, ଏଇଟା ସବୁକୁ ଦେଇଦେମା, ବାଢ଼ିଦେମା। ଆଉ ଏଇଟା ପୁରା 5 ବଜର ଭିଡ଼ିଓ ଏ, 4 ଉପରକେ ହେଇଯାଇଥିଲା ନ, ଭାଜନ୍ ଭାଜନ୍ ପୁରା 5 ବାଜିଗଲା। ସବୁ କଟା ବଛା କରି କରି ଭାଜବେ ବୋଇଲେ ଏଇଟା ଏନ୍ତା କରି ଭାଜିଦେଲି। ଆଉ ଯେ ଆଜି ନିକେ ଆଜି ମୁଇଁ ଯିମି ଗୁଟେ ଠାନ୍କେ ବୁଲି ଯିମି। ଦେଖୁନ୍, ଏଇଟା ମୋର୍ ବଡ଼ ଦେଢ଼ ଶାଶୁ ଘରକେ ପଲେଇ ଆଇଲୁନ। ମୋର୍ ବଡ଼ ଦେଢ଼ ଶାଶୁ ବୋଇଲେ ନିକେ ଏଇଟା ପୁଆରେ ତାକର୍ ଘର୍। ବୋଇଲେ ସେ ନାନୀ ନାଇନ, ଖରାପ ହେଇଗଲେନ। ତାକର୍ ଘରକେ ଯିମୁ ଯିମୁ ବୋଲସନ୍, ସବୁଦିନ ଡାକସନ୍ ବି ଯିବାର୍କେ। ତାର୍ ମାନେ ହେନ୍ତା କାମ୍ ପଡ଼ଲେ ଯେ ଆସି ହେସି କି ନି ବୋଇଲେ ହେନ୍ତା ଏଇଟା କାମ୍ ପଡ଼ଲା ଯେ ଏକା ମୁଇଁ ବି ଆଇସିଛେଁ। ବୋଇଲେ ବହୁତ ଦିନୁ କହୁଥିଲେ ଆସ୍ବ ଆସ୍ବ ବୋଲୁଥିଲେ। ବୋଇଲେ ନାନୀ ନାଇନ, ମୁଇଁ ନାଇଁ ବି ଦେଖି ନାନୀକେ, ମୋର୍ ବିହା
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଇଟା ମୁଇଁ ବାହାରି ଗଲିନ ପୁଆ ଗାଁକେ ଯିବାର୍ ଲାଗି। ପୁଆ ଗାଁରେ ମୋର୍ ଦେଢ଼ ଶାଶୁ ଘର୍, ଯେନ୍ଟା କି ମୋର୍ ନନା ଶାଶୁ ଘର୍ ବି, ଆଉ ମୋର୍ ଦେଢ଼ ଶାଶୁକେ ସେମାନେ ନେଇଛନ୍, ତାମାନେ ଭଞ୍ଜାଦାନ ଦେଇଛନ୍ ମୋର୍ ବଡ଼ ବବା ଶ୍ୱଶୁର ଘରେ। ବୋଇଲେ ଏଇଟା ବଡ଼ ନାନୀ ଘରକେ ଯିମୁ। ବଡ଼ ନାନୀ ଘର ନାନୀ ତ ନାଇନ, ତାକର୍ ଦୁଇଟା ପୁଅ ଆଉ ଦୁଇଟା ଝିଅ।
ଆଉ ତାକର୍ ଝିଅମାନଙ୍କୁ ତ ପଟାଲେ, ସେମାନେ ପୁରା ନାତି ନାତେନ୍ ଦେଖିଲେନ। ଇନ ବି ଭଞ୍ଜା ଦୁଇ ଜଣ ବିହା ହେଲେନ, ଭଞ୍ଜା ବହ ମାନେ ଅଛନ୍, ଆର୍ ମୋର୍ ଦୁଇଟା ନାତେନ୍ ବି ଅଛନ୍। ଚାଲନ୍ ସେମାନଙ୍କର ସାଙ୍ଗେ ଭେଟାମି। ଦାଦା ବି ଅଛନ୍, ଦାଦା ଘରେ ନାଇଁନ। ଇନ ଯେହେତୁ ପୁଆରେ ପ୍ରହରୀ ହଉଛେ, ଆମେ ଆଇଛୁଁ। ଆର୍ ଆମକୁ ବି ଡାକିଥିଲେ ଆଗରୁ ଯେ କଲଶ ଯାତ୍ରା ଦିନ, ମୁଇଁ ଭିଡ଼ିଓ ବି ଦେଖିବେ ଆପଣମାନେ। ଇଟା ହଉଛେ ବଡ଼ ନାତେନ୍ କେଁ ଯେ? ଇଟା ବଡ଼ ନାତେନ୍, ସାନ ନାତେନ୍ର ଏକ୍ଜାମ୍ ଅଛେ ବୋଇଲେ ସେ ପଢୁଛେ, ତାହାକେ ବି ମୁଇଁ ଡାକି ଦଉଛେଁ, ଦେଖିବେ। ହାଇ କର।
ହାଇ।
ଆରେ।
ମୁଇଁ ଟିକେ ଆସିବି।
ଇଟା ମୋର୍ ସାନ ନାତେନ୍, ଆଉ ଇଟା ବଡ଼ ନାତେନ୍, ଇଟା ବି ନାତେନ୍। ଇଟା ବଡ଼ ନାତେନ୍, ଇଟା ଗୁଟେ, ଆଉ ଗୁଟେ ତାମାନେ ନାନା ଘର। ହଁ, ଓ ନୀଲ, ହଁ, ବୋଲେ ଇଟା ବି ଭଞ୍ଜାର ଝିଅଟେ। ମୁଇଁ ତାକେ ଇଟା ଛୋଟ ବେଲେ ଦେଖିଥିଲି, ବାହାରେ ପଢୁଥିଲା। ବୋଇଲେ, ହଁ, ତୁମର ବୋଇଲେ ଦେଖୁନ୍ ମୋର୍ ନାତେନ୍ ମାନଙ୍କୁ। ଇଟା ଆଇଛୁଁ ପୁଆ ନିକେ। ଇନ ତ ପହରି ହଉଛେ, ପହରିର ବି କଲଶ ଯାତ୍ରାଟା ଦେଇଛେ। ଆଉ ଇଟା ବହୁତଟେ ପୁରା ଡାକଲେ, ଆସିଛୁଁ ବୁଲି। ଆସୁଥିଲେ ଆଗରୁ, ହେନ୍ତା ଭିଡ଼ିଓ କରମି ବୋଇଲେ ଆସି କରି କରି ନି ହଉତେ, କରମି ବୋଇଲେ ଯେ ଭିଡ଼ିଓ କରି ହେସି। ଦେଖୁନ୍ ମୋର୍ ନାତେନ୍ ମାନଙ୍କୁ ଟିକେ ଦେଖିଥାଉଁ। ହାଇ କର ରେ ସମସ୍ତେ। କାଣା କାଣା କହେବ ଯେ କହ, ଲାଜେ ହେଇଯାଉଛ।
ଇଟା ହଉଛନ୍ ବଡ଼ ଭଞ୍ଜା, ସେ ନାନୀ ଘରର୍ ନିକେଁ ଦୁଇଟା ତିନିଟା ଝିଅ ଆଉ ଯେ ଦୁଇଟା ପୁଅ ତାକର୍। ବୋଇଲେ ବଡ଼ ତାକର୍ ଦୁଇଟା ଝିକେ ବିହା କଲେ, ଆଉ ଗୁଟେ ଝିଅ ଥିଲେ ସେ ଖରାପ ହେଇଗଲେ, ତାକର୍ ସେ ବିହା ନି ହେଇ। ଆଉ ଇଟା ଭଞ୍ଜା, ଆଉ ହେଟା ତାକର୍ ଦୁଇ ବହ ଠିଆ ଉଠିଛନ୍। ଆଉ ସେ ପିଙ୍କ କଲର୍ ଟାଇପ୍ର ହେଟା ନାତେନ୍ ତ ମୁଇଁ ଆପଣମାନଙ୍କୁ ଆଗରୁ ଭେଟେଇ ଦେଇଛେଁ ସେଥିରେ। ବୋଇଲେ ଇଟା ଆସ୍ଲୁ ବସ୍ଲୁ, ଆଉ ଇଟା ସମସ୍ତେ କଥାବାର୍ତ୍ତା ହଉଛୁଁ। ଆଉ ଭୁଆସେନ୍ ମାନେ ବଢ଼ିଆଟା, ନାତେନ୍ ମାନେ ବି ବହୁତ ଭଲ୍ ଏ। ଆଉ ଯେ ତାପରେ ମୁଇଁ ଦାଦା ସାଙ୍ଗେ ଭେଟାମି ଆପଣଙ୍କୁ। ଦେଖୁନ୍, ଇଟା ହଉଛନ୍ ଦାଦା। ଦାଦା ଆମେ ବୋଲସୁଁ, ଗଇନି ବୋଲୁ, ଯେହେତୁ ମୋର୍ ନନା ଶାଶ୍ ବି ନିକେଁ, ତାକର୍ ମା ଆମର୍ ଇ ଘରର୍ ନନା ଶାଶ୍ ବି ଆଉ ତାକର୍ ତାମାନେ ସେ ଦାଦାର୍ ଝିକେ ବି ନେଲେ।
କିଏ ଅଛେ ତୋର୍ ବାହାରେ ବୋଲଛ?
ବୋଇଲେ ଦୁଇ ନନା ଆରୁ ଯେ ଭାଞ୍ଜି କରି ପଡ଼ିଛନ୍ ଗୁଟେ ଘରେ। ବୋଇଲେ ଦାଦାର୍ ପୁରା ମେମୋରି ଏଥିରେ ରହିଯିବା, ସେ ବି ଦୁର୍ବଲ ହେଇଗଲେନ। ଆଉ ଯେ ଟିକେ ତାମାନେ ଚିହ୍ନି ବି ନି ପାରବାର୍ ହେନ୍ତା। ଆଉ ବୁଢ଼ା ବୁଢ଼ୀ ହେଲେ ହେନ୍ତା ହେସନ୍ ଏକା। ବୋଇଲେ ଦେଖୁନ୍, ତାକର୍ ଘର୍ ସାଙ୍ଗେ ଆସିକରି ଇଟା ମୁଇଁ ଆପଣମାନଙ୍କୁ ସବକୁ ଭେଟଉଛେଁ। ତାପରେ ଯଦି ଆପଣମାନଙ୍କୁ ଇ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ଆଉ ଚାଲୁନ୍ ଦାଦାର୍ ସାଙ୍ଗେ ମୁଇଁ ଭେଟାମି ତାକର୍ ଦୁଇ ନାତେନ୍। ଏନ୍ତା କରିଥିଲେ ତାକର୍ ମେମୋରି ବି ରହିଯିବା ପୁରା ସବୁଦିନର୍ ଲାଗି। ଆଉ ହେଥିରର୍ ଲାଗି ବୋଲିକରି ଯାଇଥିଲୁ। ଆରୁ ଲୋପାର୍ ବାପା ବି ବହୁତ ଦିନୁ କହୁଥିଲେ, ଯିମା ଦାଦାର୍ ଭିଡ଼ିଓ ଟିକେ ବନାମା, ଯେନ୍ତା କରି ବି ହଉ। ଆଉ ଯେ ଦାଦାରଟା ରଖମା ବୋଇଲେ ଆମେ ତ ସେ ନାନୀ ଥିଲା ବେଲକେ ମୁଇଁ ତ ନାଇଁ ବି ଦେଖି ସେ ତାକୁ। ଆଉ ଏନ୍ତା କାମ୍ ଧାମ୍ କେନ୍ ପୂଜା ହେନ୍ତା କାମ୍ ପଡ଼ଲେ ଆଏସୁଁ, ନି ହେଲେ ସହଜେ ଆରୁ ହେନ୍ତା ଆସିନି ହୁଏ ବି ପାଖରଟା ବୋଇଲେ ବି। ଆଉ ଦାଦା ଘରେ ତାମାନେ ପୁଆରଟା ତରଭାରେ ବି ଅଛନ୍, ଇମାନେ ତରଭାରେ ବି ବୋଲେ ତରଭାରେ ନି ମୋର୍ ମାଉସୀ ଘରକେ ଜାନିଛନ୍ ବୋଲେ ହେଟା ମତେ ତାପରେ ପଛେ ଯେନ୍ତା ଚିହ୍ନେଇ ହେଲାକେ ସୋର୍ ପାଇଲାକେ ବୋଲିକି ତରଭାରେ ତୋର୍ କିଏ ଅଛନ୍ କେଁ ବୋଲିକି ତେତ୍କି ଏଟା ମତେ ଖିଜଉଥିଲେ। ଆଉ ଯେ କହୁଥିଲେ ସୋର୍ କଲେ ଯେନ୍ତା, ବୋଇଲେ ତାକର୍ ସାଙ୍ଗେ ହେଟା ସେମାନେ ତରଭାର ବି, ତରଭାରେ ବି ତାକର୍ ଲୋକ୍ ସମସ୍ତେ ଅଛନ୍, ଯେନ୍ଟାକି ମନ୍ଦିର୍ ଅଛେ, ପୂଜା କରସନ୍, ପୂଜାରୀ ଘର୍ ମାନେ। ଆଉ ଭଞ୍ଜା ପୁରା ମାଷ୍ଟର୍ ହେଇଛନ୍, ସେ ବଡ଼ ଭଞ୍ଜା, ଦାଦା ବି ମାଷ୍ଟର୍ ହେଇଥିଲେ। ଆଉ ତାହାକୁ ତ ବୟସ୍ ହେଲାନ ବି, ଆଉ ଏବେ ଟିକେ ଭଲ୍ କରି ଶୁନି ବି ନି ପାରବାର୍, ଟିକେ ସୋର୍ କରି ନି ପାରବାର୍, ପାସରି ଦଉଛନ୍ ଟିକେ।